ରାଜକନିକା ବ୍ଲକ ଅନ୍ତର୍ଗତ ବଣିଆ ଗ୍ରାମର ଦୁଇ ଯୁବ ସମାଜସେବୀ ଗଙ୍ଗାଧର ବେହେରା ଓ ସୁକାନ୍ତ କୁମାର ବାରିକଙ୍କ ଦ୍ୱାରା ଗ୍ରାମର 80 ଜଣ ବରିଷ୍ଠ ନାଗରିକ ଓ 6 ଜଣ ବ୍ରାହ୍ମଣଙ୍କୁ ପୂଜନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା ସମୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ଆଦରର ସହିତ ଆସନରେ ବସାଇବା ସହ ଫୁଲ ଚନ୍ଦନରେ ପୂଜା ଅର୍ଚ୍ଚନା କରିଥିଲେ ଓ ଆଶୀର୍ବାଦ ନେଇଥିଲେ। ଏହାପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କରନ୍ତୁ।
ଶମ୍ଭୁନାଥ ସେଠୀ।
କ'ଣ କହିବେ, ଆପଣ ଗ୍ରାମରେ ଯେଉଁ ପୂଜ୍ୟ ପୂଜା କଲେ ଯେଉଁ ଯୁବ ସମାଜ, କ'ଣ କହିବେ ତାଙ୍କ ପାଇଁ?
ପିଲାମାନଙ୍କୁ ବହୁତ ଧନ୍ୟବାଦ। ବହୁତ ମନ ଖୁସି ସମସ୍ତଙ୍କର। ଭଲ ଭାବେ ଅନୁଷ୍ଠାନଟି ଗଢ଼ିଛନ୍ତି ପିଲା ଦୁଇ ଜଣ। ଆମେ ଧନ୍ୟବାଦ ଦେଉଛୁ।
ପ୍ରଦାନ କର।
କୁଞ୍ଜଲତା ସ୍ୱାଇଁ।
କ'ଣ କହିବେ? ହଁ, କ'ଣ କହିବେ, ଯେଉଁ ପୂଜା ହେଲା, ଯଜ୍ଞ ହେଲା ଆପଣଙ୍କ ଗାଁରେ, କ'ଣ କହିବେ ସେ ବିଷୟରେ?
ଯେଉଁ ପୂଜା ହେଲା ଆଧରେ ଆମେ ବହୁତ ସନ୍ତୁଷ୍ଟ। ଆଜିକାଲି ଯେଉଁ ଯୁଗ ସବୁ, ଯେଉଁ ପୁଅମାନେ ସବୁ ଯେମିତି ମାଆଙ୍କୁ ଯନ୍ତ୍ରଣା ଦେଉଛନ୍ତି, ଆଉ ଇଏ ଯେଉଁ ହେଲା, ଇଏ ସବୁ ଗୋଟେ ଶିକ୍ଷା ହେଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଯେତିକି ସହିବ, ଇଏ ଦୁନିଆରେ କେହି ସହିପାରିବେ ନା। ମା ହେଉଛି ସବୁଠାରୁ ବଡ଼ ଦେବତା। ମାଆକୁ ପୂଜା ନ କରି ମାଆକୁ ଯେଉଁ ହତାଦର କରୁଛନ୍ତି, ତଥାପି ମା ସେ ସନ୍ତାନଙ୍କୁ କ'ଣ କରୁଛି? କୋଳଉଛି, ଦୁଃଖ ତା ଦୁଃଖରେ ଦୁଃଖୀ ହେଉଛି। ଆଉ ପିଲାମାନେ ମାଆକୁ ଚିହ୍ନୁନାହାନ୍ତି। ଆଉ ଇଏ ପିଲାମାନେ ଯେଉଁଟା କଲେ, ଏଇଟା ଶିକ୍ଷା ଦେଉଛନ୍ତି। ଆମେ ୟା ଦେହରେ ବହୁତ ସନ୍ତୁଷ୍ଟ। ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ଆଶୀର୍ବାଦ ଦେଉଛୁ, ସେ ଦୀର୍ଘଜୀବୀ ହେଇକି ରହନ୍ତୁ, ଏମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।
କରିବେ।
ନାଁ ହେଉଛି ପ୍ରାଣକୃଷ୍ଣ ନାୟକ।
ଗ୍ରାମ?
ଗ୍ରାମ ହେଉଛି କାଟମା ବଣିଆ।
ସାର୍, କ'ଣ କହିବେ, ଆଜି ଆମେ ଏକ
ଭଗବାନଙ୍କ ଦୟାରୁ ଯାହା ହଉ, ପୂର୍ବପୁରୁଷ ତାଙ୍କର ଆଶୀର୍ବାଦ ଥିବାରୁ, ବହୁତ ବୟସ୍କ ଲୋକଙ୍କ ଆଶୀର୍ବାଦରୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି।
ସାର୍, ଯେଉଁ ପୂଜା କଲେ ଗ୍ରାମବାସୀମାନେ ଆପଣମାନଙ୍କୁ, କ'ଣ କହିବେ ସେ ବିଷୟରେ?
ନା, ସେ ତ ଅତି ସେଟା ଭଗବାନଙ୍କ ଉପରେ ଆଶୀର୍ବାଦ। ଆମେ ସମସ୍ତେ ବୟସ୍କ ଲୋକ ଆଶୀର୍ବାଦ କରୁଛୁ, ସେମାନେ ଭଲରେ ରୁହନ୍ତୁ।
ସାର୍, ଭବିଷ୍ୟତରେ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କୁ କ'ଣ ସାର୍ କହିବେ?
ସେଣିକି ଆମେ ଆଉ ତାଙ୍କୁ କ'ଣ କହିପାରିବା? ସେ ଯଦି ଆମ ସବୁ ଶିକ୍ଷା ପାଇକି ଯାହା କରିପାରିବେ।
ଶେଷରେ ସାର୍ କ'ଣ କହିବେ?
ସେ କ'ଣ ପୂଜା ବିଷୟରେ ପଡ଼ିବ?
ଆଜ୍ଞା।
ପୂଜା ବିଷୟରେ ତ ତାଙ୍କର ଯାହା ଯେମିତି କରିପାରିବେ, ଆମେ ଆଉ କ'ଣ କରିବା? ଆମର ତ ସେ ସମୟ ଗଲାଣି।
ନା, ଏଇ ଯେଉଁ ନୂତନ ପରମ୍ପରା ସବୁ ସୃଷ୍ଟି ହେଇଛି ଏବଂ ପୂଜା କରୁଛନ୍ତି।
ନା, ଏଇଟା ରହୁ, ଏଇଟା ସବୁଦିନ ପାଇଁ ରହୁ।
କରନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରଶ୍ମିରଞ୍ଜନ ପଣ୍ଡା, ଗ୍ରାମ ଆମର ଜାଗୁଳାଇପଡ଼ା ଏକତଳା। ମୁଁ ଆଜି ଏଠାକୁ ଯଜ୍ଞ ଅନୁଷ୍ଠାନରେ ପଣ୍ଡା ଆଚାର୍ଯ୍ୟ ଭାବରେ ଯୋଗଦାନ କରିଛି। ବଡ଼ ସୁନ୍ଦର ଲାଗିଲା ଆଜି ପୂଜ୍ୟ ପୂଜାଟି। ଆମେ ବହୁତ ଅନୁଷ୍ଠାନ କରୁଛୁ, କିନ୍ତୁ ଅନେକ ଅନୁଷ୍ଠାନରେ ସେ ଖାଇବା ପିଇବା ସବୁ ଏହିସବୁ ବଡ଼ ଜୋରରେ ରହେ, କିନ୍ତୁ ଇଏ ଯେଉଁ ଅନୁଷ୍ଠାନ ବିରଳ, ଏହା ବିଲୁପ୍ତ ପ୍ରାୟ। କାରଣ ପୂଜ୍ୟ ପୂଜାଟା ମୁଖ୍ୟ ଜିନିଷ। ଆଜି ସମସ୍ତ ଜଗତକୁ ଆଜି ଏକ ଗୋଟେ ଶିକ୍ଷା ଦେଲା। ଯେତେ ବି ପିଲା ଅଛନ୍ତି ଆମର କି ବୟସ୍କ ପିଲାମାନେ କଲେ, ତାଙ୍କ ତଳେ ଯେଉଁମାନେ ଅଛନ୍ତି, ବଡ଼ ସୁନ୍ଦର ଗୋଟିଏ ପରିଚୟ ଦେଲା, ଗୋଟିଏ ଦିଗ୍ଦର୍ଶନ, ଯାହାକି ଗୋଟେ ଖବର ଦେଲା କି ଗୁରୁ ହିଁ ଯେଉଁ ଘରେ ଆମର ବାପା ମା ଅଛନ୍ତି, ପୂଜ୍ୟ ଯେଉଁମାନେ ପୂଜ୍ୟ ଅଛନ୍ତି, ସେମାନଙ୍କୁ ପୂଜା ନିହାତି କରିବା ଆବଶ୍ୟକ। କୋଟି ଯଜ୍ଞର ଫଳ ଯାହା ମିଳିବ, ଆଜି ଯେଉଁ ଅନୁଷ୍ଠାନ ହେଲା ତାଠାରୁ ଅନେକ ଅଧିକ। କାରଣ ଯଜ୍ଞର ଯାହା ଆମେ ଶିକ୍ଷା କରିବା କଥା, ମୁଁ ଭାବୁଛି ଏ ଅନୁଷ୍ଠାନର ପିଲାମାନେ ନିଶ୍ଚୟ ତାହା ଶିକ୍ଷା ପ୍ରଦାନ କରିଛନ୍ତି। କାରଣ ଗୁରୁଜନମାନଙ୍କୁ ପୂଜା କରିବା ଅନେକ ବିରଳ। ଅନେକ ଅନୁଷ୍ଠାନ ଆମେ ଦେଖିଛୁ, କୌଣସି ଅନୁଷ୍ଠାନରେ ଏଭଳି ହୁଏ ନାହିଁ। ଅନେକ ନୃତ୍ୟ, ଗୀତ, ନାଚ ଏସବୁ ହେଇଥାଇପାରେ, କିନ୍ତୁ ପୂଜ୍ୟ ପୂଜା ଯେଉଁଟା ନିହାତି ଦରକାର। କାରଣ ଏ ବୟସ୍କ ଲୋକମାନେ, ଏମାନେ ଆମ ଗହଣରୁ ଯିବା ଭଳି ଅନେକ ସମୟରେ ଆପଣ ଦେଖିଥିବେ ସେମାନେ ପଳାଇବେ, କିନ୍ତୁ ପୂଜ୍ୟ ପୂଜା ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା ବଡ଼ ବହୁତ ଗହନ କଥା। କାରଣ ତାଙ୍କ ଆମେ ଯାହା ଜାଣିଛୁ, ବାପା ମା ଯେମିତି ହେଲେ କି ଗୁରୁଜନମାନଙ୍କ ପାଦ ତଳେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଅନ୍ୟ କୌଣସି ଜାଗାରେ ମିଳେ ନାହିଁ। ଆମେ ଜାଣି ମନ୍ଦିର ଯିବା, ଭଗବାନଙ୍କୁ ପୂଜା କରିବା ନିଶ୍ଚୟ ସତ କଥା, କିନ୍ତୁ ଗୋଟେ ଅଛି ଆମର ଶାସ୍ତ୍ର ଅନୁଯାୟୀ, ନଦେବ ବିଦ୍ୟତେ କାଷ୍ଠେ ପାଷାଣେ ନଚ ମୃନ୍ମୟେ, ଭାବ ହିଁ ବିଦ୍ୟତେ ଦେବ ଭାବଧି ତସ୍ମାତ କେବଲମ। ତେଣୁ ଭାବ ହିଁ ମୁଖ୍ୟ ଜିନିଷ। ଯଦି ଭାବ ନାହିଁ, ବାପା ମାଆଙ୍କ ପ୍ରତି ଧ୍ୟାନ ନାହିଁ, ଯଦି ଘରେ ଆମେ ତାଙ୍କୁ ପୂଜା ନ କରିପାରିବା, ତେଣୁ ଏ ଯଜ୍ଞର କିଛି ମାନେ ନାହିଁ। ଏ ଯଜ୍ଞ ଆଜି ପ୍ରମାଣ କରିଦେଲା କି ଏ ଯଜ୍ଞ କରିବା ଆମର ସଫଳ ହେଇଛି, କାରଣ ଆମେ ବାପା ମାଆଙ୍କୁ ଆଗେ ପୂଜା କରିଛନ୍ତି। ଏ ଆଜି ଯେଉଁ ପୂଜ୍ୟ ପୂଜା ଅନୁଷ୍ଠାନଟି ହେଲା, ବଡ଼ ସୁନ୍ଦର ଲାଗିଲା। ଆମେ ତ ବାହାର ଗାଁରୁ ଆସିଛୁ, ଏ ଗ୍ରାମବାସୀକି ଯେଉଁ ଆମ ଅନୁଷ୍ଠାନ ତରଫରୁ ଯାହା ବି ଆଜି ହେଇଛି, ବଡ଼ ସୁନ୍ଦର କଥା, ସୁନ୍ଦର ଦିଗଦର୍ଶନ ଦେଲା। ଏତିକି ମୁଁ କହିବି, ଏମାନେ ଯେଉଁ ଅନୁଷ୍ଠାନ ପାଳନ କଲେ, ଏହିପରି ଅନୁଷ୍ଠାନ ଯଜ୍ଞ ସାଗରେ ପ୍ରତିବର୍ଷ ଏହି ପୂଜ୍ୟ ପୂଜା ଗୋଟେ ଦିନ ରଖାଯାଉ, ଏହା ହିଁ ମୋର।
ମାନେ ମୋର କହିବା କଥା, ଗ୍ରାମବାସୀଙ୍କ ପ୍ରତି ମୋର ଏତିକି ଗୋଟିଏ ମାଗୁଣି ଅଛି କି ଏଇ ପୂଜ୍ୟ ପୂଜାଟା ପ୍ରତିବର୍ଷ କରା।
ଦୁଇ ଯୁବ ସମାଜସେବୀ ଏପରି ଏକ ନିଆରା କାର୍ଯ୍ୟକ୍ରମକୁ ସମାଜର ସମସ୍ତ ବର୍ଗକୁ ପ୍ରଶଂସା କରାଯିବା ସହ ଯୁବପିଢ଼ିକୁ ଏହା ନିଶ୍ଚିତ ନୂତନ ପ୍ରେରଣା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।